ଜୁନାଗଡ଼ଠାରେ All India Forward Bloc Party ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଜୁନାଗଡ଼ ଓ ଲାଞ୍ଜିଗଡ଼ ବିଧାନସଭା ଆସନ ପାଇଁ ନିଜର ପ୍ରାର୍ଥୀ ଘୋଷଣା ସହ ଇସ୍ତାହାର ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଦଳର କଳାହାଣ୍ଡି ଜିଲ୍ଲା ସମ୍ପାଦକ ଗୟାରାମ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର ଉପସ୍ଥିତ ହୋଇ ଜୁନାଗଡ଼ ପ୍ରାର୍ଥୀ ଯୁବ ଆଇନଜୀବୀ ତଥା ସମାଜସେବୀ ରାଜେନ୍ଦ୍ର ବୈଠାରୁ ଓ ଲାଞ୍ଜିଗଡ଼ ପାଇଁ ସମାଜସେବୀ ତଥା ବରିଷ୍ଠ ଆଦିବାସୀ ନେତା ଉଦ୍ଧବ ନାୟକ ନାମ ଘୋଷଣା କରିଥିଲେ। ଏଥିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ପ୍ରତିଷ୍ଠିତ All India Forward Bloc Party ନେତାଜୀଙ୍କ ଆଦର୍ଶରେ ପରିଚାଳିତ ସାଧାରଣ ଜନତାଙ୍କ ସ୍ୱାର୍ଥ ଏବଂ ସେବା ପାଇଁ କାର୍ଯ୍ୟ କରିଆସୁଛି। ସାଧାରଣ ଜନତାଙ୍କ ସ୍ୱାର୍ଥ ଏବଂ ସେବା ପାଇଁ କାର୍ଯ୍ୟ କରିଆସୁଛି। ତାଙ୍କ ଆଦର୍ଶ ଏବଂ ମାର୍ଗଦର୍ଶନରେ କାର୍ଯ୍ୟ କରିଆସୁଛି। ଏଣୁ ଦଳ ଏହି ବିଧାନସଭା କ୍ଷେତ୍ର ପାଇଁ ଛିଡ଼ା ହୋଇଥିବା ପ୍ରାର୍ଥୀ ସମାଜର ତଳସ୍ତରର ଲୋକ, ଚାଷୀ, ଶ୍ରମିକ, ଦଳିତମାନଙ୍କ ସେବା କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରକାଶ କରିଥିଲେ। ଜୁନାଗଡ଼ ତଥା ଲାଞ୍ଜିଗଡ଼ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଦାଦନ ସମସ୍ୟା, ଚାଷୀ ସମସ୍ୟା, କୃଷିଭିତ୍ତିକ ଶିଳ୍ପ, ଗମନାଗମନ ପ୍ରଭୃତି ସମସ୍ୟା ନେଇ ଦଳର ଇସ୍ତାହାର ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଳର ଅନେକ ତୁଙ୍ଗ ନେତା ସହ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। Bureau report, Ekamra news agency.
ଆଜି ମୁଁ ସୁଭାଷ ଚନ୍ଦ୍ର ବୋଷ ପାର୍ଟିରେ ଅନୁପ୍ରାଣିତ ହୋଇ ଫରୱାର୍ଡ ବ୍ଲକରେ ଜଏନ୍ କରିଛି ଆଉ ଲାଞ୍ଜିଗଡ଼ ବିଧାୟକ ଭାବରେ ମୋତେ ଟିକେଟ୍ ଦେଇଛନ୍ତି। ସେଇ ହିସାବରେ ମୁଁ ଆପଣମାନଙ୍କର ସହଯୋଗ ଦରକାର। ବେଶୀ କିଛି କହିବିନି।
ସାହାଯ୍ୟ ସହଯୋଗ ଉପକୃତ ହେବେ।